ଯିବେ, ତୁମେ କଣ କରିବ? ବା ତୁମର ଘରେ ବାପା ବା ମା ସେମାନେ କଣ କରିବେ? ପ୍ରଣାମ କରିବେ। ତ ପ୍ରଥମେ କଣ କଲେ? ରାମର ତା ବାପା ତାକୁ ପ୍ରଣାମ, କାହାକୁ? ଶିକ୍ଷକଙ୍କୁ ପ୍ରଣାମ କଲେ। ଆଉ ପ୍ରଣାମ କରିକି ତାଙ୍କୁ ଗୋଟେ ଚେୟାର ଆଣିକି ବସିବା ପାଇଁ ଦେଲେ ବା ପାଣି ପିଇବା ପାଇଁ ଦେଲେ। ତାପରେ ଦେଇ ସାରିଲା ପରେ ଶିକ୍ଷକ ସେଇଠୁ କଣ ପଚାରିଲେ? କାହାକୁ? ଯେ ରାମର ବାପାଙ୍କୁ ପଚାରିଲେ, ଆଉ ରାମର କଣ ହେଇଛି କି? ସେଇଠୁ ତା ବାପା କହିଲେ ନା କଣ ହେଇଛି ନା ଏଇ କିଛି ଦିନ ହବ ପୁଅକୁ ମ୍ୟାଲେରିଆ ଆଉ ଟାଇଫଏଡ ହେଇଯାଇଛି। ସେ ସେଇଠୁ କହିଲେ ଯେ ସେଇଠୁ ଶିକ୍ଷକ ଯେଠୁ ତାକୁ ତାଙ୍କ ବାପାକୁ ଡାକିଲେ, ଡାକି କହିଲେ ଯେ ବୁଝେଇଲେ ଯେ ତୁମେ ଜାଣିଛ ଯେ ତୁମ ପୁଅର ଯୋଉ ମ୍ୟାଲେରିଆ ଟାଇଫଏଡ ହେଲା ତାର କାରଣ କଣ? ସେ ସେଇଠୁ ତା ବାପା କହିଲେ, ନାଇଁ ସାର୍, ମୁଁ ଜାଣିନି। ତ ସେଇଠି ଶିକ୍ଷକ ତାକୁ ବୁଝେଇଲେ ନା କଣ କହିଲେ ନା ସେଇଠୁ ତୁମେ ଦେଖ ଯେ ତାକୁ ନେଇକି ତାଙ୍କ ଘର ଚାରିପଟ ଟିକେ ବୁଲେଇବା ପାଇଁ, ଦେଖ ତୁମର ଏଇଭଳିଆ ପାଣି ପଡୁଛି ବା ଅଳିଆ ଆବର୍ଜନା ସବୁ ପଡିଛି ବା ଯୋଉ ବାଡରେ ସବୁ ଲତା ଲାଗିଛି, ଏଇଟା ଦ୍ୱାରା କଣ ହଉଛି? ମଶାମାନେ ସେଇଠି ରହୁଛନ୍ତି ଆଉ ସେଇ ମଶାମାନେ ଆମକୁ କାମୁଡୁଛନ୍ତି, ଯାହା ଦ୍ୱାରା କି କଣ ହଉଛି ନା ଆମକୁ ମ୍ୟାଲେରିଆ ହଉଛି। ଏବଂ ତା ସହିତ ସେଇଠି ବି ଆହୁରି କଣ ହଉଛି, ଯୋଉ ଅଳିଆ ଆବର୍ଜନା ସବୁ ପଡିବା ଦ୍ୱାରା ସେଠି ମାଛି ମାନେ ବି ରହୁଛନ୍ତି। ଆଉ ସେଇ ମାଛି ମାନେ କଣ କରନ୍ତି ଜାଣିଛ? ଯେ ମାଛି ମାନେ କଣ ଯେ ବାହାର ସବୁ ନାଳ ନର୍ଦ୍ଦମାରେ ବସୁଛନ୍ତି, ସେଇମାନେ ଯେତେବେଳେ ଆସିକି ଆମ ଖାଦ୍ୟରେ ମିଶୁଛନ୍ତି ବା ଖାଦ୍ୟରେ ବସୁଛନ୍ତି, ଆମକୁ ରୋଗ ହଉଛି। ତାହେଲେ ଏଇ କଥା କହିଲା ପରେ ଯେ ସେଇଠି କଣ ହେଲା ଯେ ରାମର ବାପା ସେଇଠୁ ଜାଣିପାରିଲେ, କହିଲେ ହଁ ସତ କଥା ତ, ଏଇଟା ତ ମୁଁ କେବେ ବୁଝିନଥିଲି। ସେଠୁ କହିସାରିଲା ପରେ କଣ ହେଲା ଯେ ଶିକ୍ଷକ ପଳେଇ ଗଲେ ଏବଂ ତା ପରଦିନ ଠିକ ଆଉ ବେଶୀ ବିଳମ୍ବ କଲେନି। କିଏ? ରାମ ବାପା ବିଳମ୍ବ କଲେନି, ସଙ୍ଗେ ସଙ୍ଗେ ଲୋକ ଡାକିକି ତାଙ୍କର ଯୋଉ ଘର ଚାରିପଟେ ଯୋଉ ଅଳିଆ ଆବର୍ଜନା ପଡିଥିଲା ବା ଯୋଉ ବାଡ ଥିଲା ସବୁ ସଫା ହେଲା। ତାହେଲେ ମତେ କହିଲ ଯେ ଏଇ ଯୋଉ ମୁଁ ଗୋଟେ ଛୋଟ ଗପଟେ କହିଲି, ଏଇ ଗପଟାରୁ ଆମେ କଣ ଜାଣିଲେ? କିଏ କହିପାରିବ କି? କିଏ କହିବ ଠିଆ ହେଇକି? କୁହ କୁହ, ଠିଆ ହୁଅ, ଜୋର କହିବ। ଆଉ କିଏ କହିପାରିବ? କୁହ ତୁମେ, ଠିଆ ହୁଅ, ଠିଆ ହେଇକି କୁହ ଯେ କଣ ପାଇଁ ରାମକୁ କଣ ପାଇଁ ଜ୍ୱର ହେଲା ବା ଏଇ ଯୋଉ ମ୍ୟାଲେରିଆ ଟାଇଫଏଡ ହେଲା? କହୁନ, ଠିଆ ହୁଅ, ଠିଆ ହୁଅ, ଠିଆ ହେଇକି କୁହ। ହଉ ବସ। ତାହେଲେ ଏଇଠୁ ଆମେ କଣ ଜାଣିଲେ ନା ଆମର ଚତୁଃପାର୍ଶ୍ୱକୁ ବା ଆମର ପରିବେଶକୁ ସବୁବେଳେ ଆମେ କଣ କରିବା? ସଫା ସୁତୁରା ରଖିବା। ଠିକ ସେଇଭଳି ଆମର ଆଜି ବିଜ୍ଞାନ ବହିରେ ଆମର କଣ ନା ଅଳିଆ ଆବର୍ଜନା ପ୍ରସଙ୍ଗଟି ଆମେ ଆଜି ପଢିବା। ହଉ ଠିକ ଅଛି ପିଲାମାନେ, ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି, ହେଲା? ତୁମେ ମତେ କହିବ ଯେ ପ୍ରତ୍ୟେକ ଦିନ ତୁମ ବିଦ୍ୟାଳୟକୁ ବା ତୁମ ଶ୍ରେଣୀ କୋଠରୀକୁ ତୁମେ ଓଳାଅ କି ନାହିଁ? ଓଳାଅ? ପ୍ରତ୍ୟେକ ଦିନ ଓଳାଅ, ସଫାସୁତୁରା ରଖ? ଠିକ ଅଛି। ଓଳେଇଲା ପରେ କଣ ମିଳେ କହିଲ? କିଛି ମିଳେ? କଣ କଣ ମିଳେ? ଆଉ କିଛି? ଏଇ ସବୁ ଜିନିଷ ସବୁ ମିଳେ ନାଇଁ କି? ତାକୁ ଆମେ କଣ କରନ୍ତି କହିଲ? ସେଇ ଯୋଉ ଜିନିଷ ଗୁଡା ଯୋଉଟା ମିଳେ ଆମେ ତାକୁ କଣ କରନ୍ତି? କଣ କରନ୍ତି? ଡଷ୍ଟବିନରେ ପକେଇ। କେହି ଜଣେ ମତେ କହିପାରିବ କି ଯେ ସେଇ ଡଷ୍ଟବିନରେ ସେଇ ଜିନିଷ ଗୁଡା ଆମେ କାହିଁକି ପକେଇ ଦିଅନ୍ତି? କିଏ କହିବ? ଠିଆ ହେଇ କୁହ ଯେ ଯୋଉ ଅଳିଆ ବା ଚିରା କାଗଜ, ଜରି ଏଇଭଳିଆ ସବୁ ବାହାରେ ନା, ତ ସେଗୁଡାକୁ ଆମେ କାହିଁକି ପକେଇ ଦିଅନ୍ତି? କିଏ କହିବ କୁହ? ଆଉ କିଏ କହିପାରିବ? ପରିଷ୍କାର ରଖିବା ପାଇଁ ତ ଆମେ ଝାଡୁ କଲେ, ତ ଯୋଉଟା ମିଳିଲା ସେଗୁଡାକୁ ଆମେ କଣ ପାଇଁ ପକେଇ ଦିଅନ୍ତି? କିଏ କହିପାରିବ? କିଏ? ତୁମେ କୁହ, ଠିଆ ହୁଅ। ଆଉ କିଏ କହିପାରିବ କି ଆମେ ସେଇ ଅଳିଆ ଗୁଡାକୁ କାହିଁକି ପକେଇ ଦିଅନ୍ତି? କଣ ପାଇଁ? କଣ? ଆଉ ଥରେ ଜୋରେ କୁହ। ରୋଗ ତ ହବନି ବୋଧେ, ଆମେ ମାନେ ଝାଡୁ କଲେ, ପରିଷ୍କାର କଲେ, ସେଇ ଜିନିଷ ଗୁଡା ଆମେ କଣ ପାଇଁ ଫିଙ୍ଗି ଦିଅନ୍ତି? ମୋର ଯେତେବେଳେ ମନେକର କଣ ହେଲା କହିଲ, ମୋ କଲମଟା ହେଲା, ମୋର କାଳି ସରିଗଲା, ମୁଁ ଫିଙ୍ଗି ଦଉଛି। କଣ ପାଇଁ ସରିଗଲା ଯେ କାହିଁକି, ମୁଁ କଣ ପାଇଁ ଫିଙ୍ଗିଦେଲି? ନା ଏଟା ଆଉ ମୋର କିଛି କାମରେ ଲାଗିବ ନାହିଁ। ତାହେଲେ ଏଠି ଆମେ କଣ ଜାଣିଲେ ନା ଯୋଉ ଜିନିଷ ଗୁଡିକ ଆମର ବ୍ୟବହାରରେ ଆସେ ନାହିଁ ସେଇଗୁଡାକୁ ଆବର୍ଜନା କୁହାଯାଏ। ଏବେ ତୁମର ଖାତା ବାହାର କର ସମସ୍ତେ।
ସାଧାରଣତଃ ଆମର ବ୍ୟବହାରରେ ଆସେ ନାହିଁ, ସେହି ଜିନିଷ ଗୁଡ଼ିକୁ ଆମେ ଆବର୍ଜନା। ଏଥର ଆବର୍ଜନା କାହାକୁ କୁହ ଜାଣିପାରିଲେ? କିଏ କହିପାରିବ କି? କିଏ ତିଆରି କରିପାରିବ ନ ଦେଖିକି? ସେଠି କିଏ କରିପାରିବ କୁହ? ଧନ୍ୟବାଦ। ବସ, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ହଉ, ଦେଖ ପିଲାମାନେ, ଏଥର କଣ କରିବା? ସବୁ ଲେଖି ସାରିଲ? କିଏ ଲେଖି ସାରିନି? ସବୁ ଲେଖି ସାରିଲ? ହଉ, ଠିକ ଅଛି। ତୁମେ ଏବେ କଣ କରିବା? ତୁମେ ପରଠାରୁ 1, 2, 3, 4, ପୁଣି 1, 2, 3, 4 ଏଇଭଳିଆ ଗଣିବ, ହେଲା? ତାହେଲେ ଗଣ। 1, ପୁଣି 1, 3 ପରେ 4, 4, 1, 1, 1 କୁହ ତୁମେ, 1, 4 ହେଲା। ତାହେଲେ 1 ଯୋଉମାନେ ଗଣିଛ ସେମାନେ ଫାଷ୍ଟ ଠିଆ ହେଇଯାଅ। ଯୋଉମାନେ 1 ଗଣିଛ ସେମାନେ ଫାଷ୍ଟ ପ୍ରଥମେ ଠିଆ ହେଇଯାଅ। ଠିଆ ହେଇଗଲ? ତୁମେ ହଉଛ 6 ଜଣ ଗୋଟିଏ ଦଳ। ତୁମର ଦଳର ନାଁ ହଉଛି ଗ୍ରୁପ 1, ହେଲା? ମନେ ରଖିଥିବ। ତୁମେ 4 ଜଣ, ସେଇ 6 ଜଣ ସେଇ ପାଖକୁ ପଳାଅ, ହେଲା? ତୁମର ବ୍ୟାଗ ନେଇକି ସେଇ ପାଖକୁ ପଳାଅ, ନେଇଯାଅ, ସେ ଜଲ୍ଦି ଜଲ୍ଦି ସେଇଠିକି ପଳାଅ। ସେଭଳି 2 ନମ୍ବର ଯିଏ ଯୋଉମାନେ ଅଛ, ଯୋଉମାନଙ୍କୁ 2 କହିଥିଲି କରିଥିଲ, ସେମାନେ ହଉଛ ଗ୍ରୁପ ନମ୍ବର 2। ନହେଲେ ଖାତାଟା ନେଇକି ପଳାଅ ହେଲା, ସେଇ କଣ ପଳା। 2 ଯୋଉମାନେ କହିଥିଲ ସେମାନେ ହଉଛ ଗ୍ରୁପ 2, ସେମାନେ ଏଇ ପାଖକୁ ଗ୍ରୁପ କର, ଗୋଲ ହେଇକି ବସିବ, ହେଲା? ଯୋଉମାନେ 2 କହିଥିଲ ଏଇଠି, ଆଉ 3 ଯୋଉମାନେ କହିଥିଲ ଏଇଠିକି ପଳେଇ ଆସ, ଆଉ 4 ଯୋଉମାନେ କହିଥିଲ ସେଇ କଣ ଗୋଲ ଗୋଲ ହେଇକି ବସିବ। କୋଉ ଭଳିଆ? ଏଇଭଳିଆ ପୁରା ଗୋଲ ହେଇକି ବସିବ। ଏଇଠି ଗୋଲ ହେଇକି, ଗୋଲ ହେଇଯାଅ। ଏଇଠି ଆଉ ଜଣେ କିଏ? ଏଇ ଗ୍ରୁପର କିଏ? ଏଇ ଗ୍ରୁପର ଆଉ ଜଣେ କିଏ? 3, 6, ସେ ସେଇପଟ ଗ୍ରୁପର ଆଉ ଜଣେ କିଏ? ତୁମେ ଗ୍ରୁପର ସେଠି 4, ତୁମେ କିଏ? କୋଉ ଗ୍ରୁପର? 4। ନାଇଁ, ସେଇଠିକି ପଳା,
2 ଜଣ।
ସେଇ କଣକୁ ପଳା। ତୁମେ 3, 3, 6। ଏଇଠି ଆଉ ଜଣେ କିଏ ରହିଗଲ? ସେଇ କଣ? ତୁମେ 3, ସେଇ କଣକୁ ପଳା। ତୁମେ ସେପଟକୁ ଯାଅ, ହେଲା? ତୁମେ ସେପଟକୁ। ଏଥର ଦେଖ, ଯେହେତୁ ତୁମେ ଏତେ କହିଲଣି ବା ତୁମେ ମୁଁ ଯାହା ପଚାରିଲି ତୁମେ କହିଦଉଛ, ତେଣୁକରି ତୁମକୁ ବର୍ତ୍ତମାନ କଣ ଦିଆଯିବ? ପୁରସ୍କାର ଦିଆଯିବ। କଣ ଦିଆଯିବ? ପୁରସ୍କାର। ଆଉ ପ୍ରଶ୍ନ ଦବାନି, ହେଲା? ପ୍ରଥମେ ପୁରସ୍କାର ଦବା। ତାହେଲେ ତୁମ ଦଳ କେତେ ନମ୍ବର? ଏଇଟା ଦେଖ, 1 ନମ୍ବର ଦଳ ପାଇଁ ପୁରସ୍କାର। ପୁରସ୍କାର ଏବେ ଖୋଲିବନି, ହେଲା? 2 ନମ୍ବର ଦଳ ପାଇଁ ପୁରସ୍କାରଟା ନିଅ ତୁମେ।
ବଡ ଅଛି।
ଆଉ 3 ନମ୍ବର ଦଳ ପାଇଁ ପୁରସ୍କାର ନିଅ।
ମନ୍ଦାରେ।
ଆଉ 4 ନମ୍ବର ଦଳ ପାଇଁ ପୁରସ୍କାର।
ବହୁତ ମଜା କରୁଛନ୍ତି।
ବର୍ତ୍ତମାନ ଦେଖ, ତୁମ ପୁରସ୍କାରରେ ବହୁତ ଗୁଡା ଜିନିଷ ଅଛି, ଅଛି ନା? ବହୁତ ଗୁଡା ଜିନିଷ ଅଛି। ତ ସେଇ